ଆମର ଯେଉଁ 8 ନମ୍ବର ପ୍ରଡ଼କ୍ଟ ଅଛି, ତା ଭିତରୁ ଆମର ହେଉଛି 1 ନମ୍ବର, ଯେଉଁଟା ଟପ୍ରେ ଅଛି। ଇଣ୍ଡିଆ ମାନେ ଇଣ୍ଡିଆ ଅଛି ଯେ ଟପ୍ 1 ନମ୍ବର। ଏଇଟା ଆକ୍ଚୁଆଲି ଏଗ୍ରିକଲଚର ପ୍ରଡ଼କ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆସୁଛି। ସର୍ଭିସ୍ ଜେସିବିର କହିଲେ ସାର୍, ଆପଣଙ୍କର ନିଜର ଟୋଲ୍ ଫ୍ରି ନମ୍ବର ଅଛି 24x7। ଜେସିବିର ଆକ୍ଚୁଆଲି ଫାଷ୍ଟ ଡିଲର ଓଡ଼ିଶାର ହେଉଛି କଳିଙ୍ଗ ଅଟୋମୋବାଇଲ, ଯାହାକି 35 ଇୟର୍ସ ଡିଲର। ୟା 215 fuel master.
କୋଉ master?
Fuel master.
Fuel master. ତେବେ Fourth Odisha Mining and Infrastructure International Expo 2026ରେ ଆମେ ଆସିକି ପହଞ୍ଚିଯାଇଛୁ କେଉଁଠି? ଜେସିବି ଷ୍ଟଲ୍ରେ। ଆମ ସାଙ୍ଗେ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ମାଇନିଂ ଏକ୍ସପୋ 2026 ଜେସିବି ଷ୍ଟଲ୍ରେ କ'ଣ କେମିତି ରହିବ ଡିଟେଲ୍ସ, ଚାଲନ୍ତୁ ଦେଖିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
କେଶବ ଚନ୍ଦ୍ର ପରିଡ଼ା।
ଆଉ ଆପଣ ଭାଇ ସେଲ୍ସ ଅଛନ୍ତି ନା?
ସେଲ୍ସ ମ୍ୟାନେଜର ଅଛି ଆମର କଳିଙ୍ଗ ଅଟୋମୋବାଇଲ।
ଆଉ ଏଇଟା ଡିଲରସିପ୍ କେଉଁଠି ଅଛି ଭାଇ?
ମଞ୍ଚେଶ୍ୱର ଡିଲରସିପ୍।
ହଁ, ଆଉ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି। ଆଗକୁ ଏମିତି ଜବରଦସ୍ତ ମାଇନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଖାସ୍ କଥା କୁହନ୍ତୁ, ଆଜି କେଉଁ କେଉଁ ପ୍ରଡକ୍ଟ ସବୁ ନେଇକି ଆସିଛନ୍ତି ଭାଇ?
ଆମେ ଜେସିବିର ଭେରାଇଟି ଅଫ୍ ପ୍ରଡ଼କ୍ଟ ଅଛି, ଯାହାକି ଆପଣ ଜେସିବିର ଯେକୌଣସି ପ୍ରଡ଼କ୍ଟର ମାଇନିଂ ହଉ, ଆପଣ ଏଗ୍ରିମ୍ୟାକ୍ସ ହଉ, ଆପଣଙ୍କର କଣ୍ଟ୍ରାକ୍ଟର ରୋଡ଼ କମ୍ପାକ୍ଟର ହଉ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି।
ବିଭିନ୍ନ ପ୍ରକାର ପ୍ରଡକ୍ଟ ନେଇକି ଆସୁଛନ୍ତି। ଫାଷ୍ଟ ଦେଖିଦେବା ଆମର ବ୍ୟାକୋ ଲୋଡର, ଯେଉଁଟାକି ଜେସିବି ଖୁଦାଇରେ ପୁରା ଇଏ ହେଇଥିଲା, ନାଇଁ, ଫେମସ୍ ହେଇଥିଲା। ଜେସିବି ଖୁଦାଇ ଭାଇ, ସେ ଯେଉଁ ଭିଡ଼ିଓରେ ଇଫେକ୍ଟ ପଡ଼ିଥିଲା ସତରେ?
ହଁ।
ବହୁତ ପଡ଼ିଥିଲା।
ଇଫେକ୍ଟ ପଡ଼ିଥିଲା।
ପଡ଼ିଥିଲା।
ଆପଣଙ୍କର ଏଇ ଯେଉଁ ବ୍ୟାକୋ ଲୋଡର, ଯାହାକି ଆମର ଯେଉଁ 8 ନମ୍ବର ପ୍ରଡ଼କ୍ଟ ଅଛି, ତା ଭିତରୁ ଆମର ହେଉଛି 1 ନମ୍ବର, ଯେଉଁଟା ଟପ୍ରେ ଅଛି। ଇଣ୍ଡିଆ ମାନେ ଇଣ୍ଡିଆ ଅଛି ଯେ ଟପ୍ 1 ନମ୍ବର।
ସେଲିଂରେ, ବ୍ୟାକୋ ଲୋଡରରେ।
ସେଲିଂରେ ଯଦି ଆପଣଙ୍କର 100% ମାର୍କେଟ ସେୟାରରୁ 90% ହେଉଛି ଆମର ମାର୍କେଟ ସେୟାର।
ଜେସିବି ମଡେଲ କ'ଣ ଅଛି ଭାଇ?
ଆପଣ ଏଇଟା ହେଉଛି ନ୍ୟୁ 3DX।
New 3DX।
3DX।
ଇଏ ଭାଇ କ'ଣ BS5 ନା କ'ଣ ଅଛି?
BS5।
BS5 ଅଛି।
ନର୍ମ, ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଏବେ BS5 launch ହେଇଛି। ଇଏ ହବ 6 ମନ୍ଥ ହବ ଲଞ୍ଚ କରିଛି BS5।
ଏ ଭାଇ, ପାୱାର ଇଞ୍ଜିନ୍ କାହାର ରହୁଛି ଏଇଟା?
ଇଞ୍ଜିନ୍ ରହୁଛି ଆପଣଙ୍କର ଜେସିବି କେୟାର ନିଜର own engine.
In house engine ନା?
ଇନ୍ ହାଉସ୍ ଇଞ୍ଜିନ୍।
ଇଏ କହିବା ଭାଇ, ଆମର କହିବା କେମିତି କ'ଣ ଭାଇ, 1 ଲିଟର କେମିତି କ'ଣ କାମ ଭାଇ? ଯଦି କହିବା ପର ଆୱାର କେତେ କ'ଣ ଖାଉଛି ତେଲ?
ଆପଣଙ୍କର ଯଦି ଜେସିବି ଆପଣଙ୍କର ମାନେ ରେଣ୍ଟାଲ ରେଣ୍ଟ ବି ବେସିସ୍ରେ ଲଗାନ୍ତି, ଆପଣଙ୍କୁ କାମ ଅନୁସାରେ ଯଦି ଆପଣଙ୍କୁ ଧର ପାୱାର କାମ କରିବାକୁ ଚାହାନ୍ତି, ଆପଣ ମ୍ୟାକ୍ସିମମ୍ 4 ଲିଟର ଖାଇବ ପର ଆୱାର।
ପର ଆୱାର ଖାଇବ ଫୁଲ୍ ଲୋଡ଼ରେ?
ଫୁଲ୍ ଲୋଡ଼ରେ।
ଆଉ ତଥାପି କହିବା ଭାଇ, ଆମର କହିବା ଯେଉଁ ଅଛି ମାନେ କାପାସିଟି କେତେ ରହୁଛି?
ବକେଟ୍ କାପାସିଟି ରହୁଛି 1.1 cube meter.
1.1 Cube meter ରହୁଛି।
ଯାହାକି ଆପଣଙ୍କର 1800 କେଜି ମେଟେରିଆଲ ଉଠିବ।
1800 କେଜି। ଏସି ହେରିକା ସବୁ ଅଛି?
ଏଇଟା ଆକ୍ଚୁଆଲି ଏସି ମେସିନ୍ ପାଇଁ ଆମକୁ ସ୍ୱତନ୍ତ୍ର ପ୍ଲାଣ୍ଟରୁ ଅର୍ଡ଼ର କରିବାକୁ ପଡ଼ୁଛି। ନନ୍ ଏସି ବି ଅପସନ୍ ଅଛି।
Option ଅଛି କିନ୍ତୁ।
ଅପରେଟର ପ୍ରୋଫାଇଲର ଯେଉଁମାନେ ନେଉଛନ୍ତି କମ୍ ପ୍ରାଇସ୍ରେ, ବଜେଟ୍ରେ, ଆମେ ନନ୍ ଏସି ତାଙ୍କୁ ଦେଉଛୁ। ଯେଉଁଟା ପ୍ଲାଣ୍ଟ ଇଣ୍ଡଷ୍ଟ୍ରିରେ ପ୍ଲାଣ୍ଟ ଇଏକୁ ଆମକୁ ଏସି ମେସିନ୍
ଯାହାର ଯୋଉଟା ରିକ୍ୱାରମେଣ୍ଟ ରହିଲା। ଆଉ ଏଇଟା ଭାଇ କୁହନ୍ତୁ, ଆମର କହିବା ସର୍ଭିସ୍ କେମିତି କ'ଣ ରହିଛି ଆର?
ସର୍ଭିସ୍ ଆମର ସାର୍, ଯଦି ଓଡ଼ିଶାରେ ଦେଖିବେ, ଜେସିବିର ଆଉଟଲେଟ୍ ମିନିମମ୍ 20ରୁ 25 ଆଉଟଲେଟ୍ ଅଛି। ଆପଣ ଏଭ୍ରି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଇପାରିବେ ସର୍ଭିସ୍, ସ୍ପେୟାର।
ଭାଇ, ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର ସାର୍, ଜେସିବିର ଯେଉଁ ପ୍ରାଇସ୍ ରହୁଛି, MRP ରହୁଛି, 35 lakhs MRP ରହୁଛି। ସେ ଅନୁସାରେ ଆପଣଙ୍କର କଷ୍ଟମରକୁ ନେଗୋସିଏସନ୍ ଅଫର୍ ପ୍ରାଇସ୍ ଦିଆଯାଉଛି।
ଏ ଡିପି ଭାଇ କେତେ ହେବ?
ଡିପି ଆପଣଙ୍କର 10%। ଜେସିବିର ଅଦର ପ୍ରଡ଼କ୍ଟ ଅପେକ୍ଷା ଜେସିବିର ବ୍ୟାକରେ 10%ରେ ଏଭ୍ରି ଫାଇନାନ୍ସର, ଯାହାକି ନ୍ୟାସନାଲାଇଜ୍ ହଉ, ନନ୍ ବ୍ୟାଙ୍କିଂ ଆପଣଙ୍କର ଅଦର ଇଏ ବ୍ୟାଙ୍କ ହଉ, ସେ ଆପଣଙ୍କୁ 10% ଫାଇନାନ୍ସ କରୁଛନ୍ତି।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ମେନ୍ ହେଉଛି ସର୍ଭିସ୍। ଆମର ସର୍ଭିସ୍ ପାର୍ଟଟା କେତେ ଷ୍ଟ୍ରଙ୍ଗ ରହୁଛି?
ସର୍ଭିସ୍ ଜେସିବିର କହିଲେ ସାର୍, ଆପଣଙ୍କର ନିଜର ଟୋଲ୍ ଫ୍ରି ନମ୍ବର ଅଛି, 24x7। Every time ଆପଣଙ୍କୁ କଲ୍ ବ୍ୟାକ୍ ମିଳିବ। ଫିଡ ମାନେ ଆପଣଙ୍କର କେତେ ଘଣ୍ଟା ଭିତରେ ରିଜଲ୍ଭ ହେବ।
ଇଏ ଭାଇ, ୱାରେଣ୍ଟି କେତେ ବର୍ଷ ରହିବ ଏଇଟା?
ୱାରେଣ୍ଟି ଆପଣଙ୍କର ଏବେ 2 ଇୟର୍ ୱାରେଣ୍ଟି କରିଦେଇଛି କମ୍ପାନୀ। ଆକ୍ଚୁଆଲି ଫାଷ୍ଟ ଦେଉଥିଲା ୱାନ୍ ଇୟର୍ ୱାରେଣ୍ଟି, କିନ୍ତୁ ଜେସିବିର ମାର୍କେଟ ବହୁତ ଯେହେତୁ ବିଗ୍ ମାର୍କେଟ ହେଲାଣି, 2 year warranty, 5,000 hour।
ଆଉ ଏଠି ତାର କହିବା ଆଟାଚମେଣ୍ଟ ବି ସବୁ ଦେଖିପାରୁଥିବେ ଅଛି।
ଆଟାଚମେଣ୍ଟ ଆପଣଙ୍କର ଏଠି ବ୍ରେକ୍
Attachment। ଗାଡ଼ି ସାଙ୍ଗରେ ନେଲେ ଭାଇ, କେମିତି ବଜେଟରେ ମିଳିବ?
ଗାଡ଼ି ସାଙ୍ଗରେ ଆପଣ ଯଦି ନେବେ ଆଟାଚମେଣ୍ଟ, ଆପଣଙ୍କର କିଛି ଡିସକାଉଣ୍ଟ ଅଛି, ସ୍ପେଶାଲ ଡିସକାଉଣ୍ଟ ଅଛି।
Special।
ତା ଦେହରେ ଆଡ୍ ଅଛି।
ଆଉ ତା ପାଖରେ ଆମର ଏଠି ଦେଖିପାରୁଥିବେ, ସାଇଡ୍ରେ ଗୋଟେ ରୋଲର ବି ଅଛି।
ହଁ, ଏଇଟା କମ୍ପାକ୍ଟର। ଏଇଟା ହଉଛି ଷ୍ଟାଣ୍ଡାର୍ଡ ଯୋଉ ଗଲେ ଯୋଉ ଛୋଟ ମିନି ମିନି ଯୋଉଟା ପିଏମ୍ ଜେଏସୱାଇ କାମ, ନ୍ୟାର କାମ, ସେଠି ଏ କମ୍ପାକ୍ସନ ଛୋଟ ଗାଡ଼ିରେ ଆପଣ ଲୋଡ୍ କରିକି ନେଇପାରିବେ।
ନାଳବନ୍ଧ side ହେଲା।
ପିକଅପ୍ ଗାଡ଼ିରେ ନେଇକି ସେଠି କମ୍ପାକ୍ସନ ଇଏ କାମ କରିକି ଫେରେ।
ଏ ମଡେଲ ଭାଇ, କେତେ ଦିନ ହେବ ଲଞ୍ଚ ହେଇଛି?
ଏ ମଡେଲ ଆପଣଙ୍କର 300 ଯୋଉ ମଡେଲ ଅଛି, ଆକ୍ଚୁଆଲି 6 ମନ୍ଥ ହବ। ଆମର ଏଇଟା ଥିଲା 330 ମଡେଲ। ଏବେ ଲଞ୍ଚ 300 ମନ୍ଥ, 6 ମନ୍ଥ ହବ ନ୍ୟୁ ମଡେଲ।
ଏଇଟା ଉପର ମଡେଲ ନା ତଳ ମଡେଲ?
ଏଇଟା ହେଉଛି ପୁରା ଉପର ମଡେଲ, BS5।
BS5ର ରହୁଛି। ଇଏ ଆମର କହିବା ଭାଇ, କାମ କେମିତି କ'ଣ, ପର ଆୱାର କେତେ କ'ଣ ଲିଟର ଖାଇବ?
ପର ଆୱାର ଆର ଆସିଯାଉଛି ଆପଣଙ୍କର 3.3 ଲିଟର ଭଳିଆ ଆସୁଛି।
ମ୍ୟାକ୍ସିମମ୍ ସ୍ପିଡ୍ କେତେ? 8, 10 କେତେ?
ଆର ହେଉଛି ମ୍ୟାକ୍ସିମମ୍ ସ୍ପିଡ୍ 10।
10 ରହିବ। ଇଏ ଭାଇ, ୱାରେଣ୍ଟି କେତେ କ'ଣ ରହୁଛି?
ୱାରେଣ୍ଟି 2 ଇୟର୍ ରହୁଛି।
2 ଇୟର୍।
2 year।
ଇଏ ଭାଇ, ଏଇ ରେଞ୍ଜର କମ୍ପ୍ୟାକ୍ଟରରେ ଯଦି କହିବା, ଇଏ କେଉଁ ପୋଜିସନରେ ଆସିବ?
ଇଏ ଆପଣଙ୍କର କମ୍ପାକ୍ଟର ଜେସିବିରେ ହେଲେ 3 ନମ୍ବର ପୋଜିସନ୍ ଅଛି।
3 ନମ୍ବର ପୋଜିସନରେ ଆସିବ। ଆଉ ଇଏ ଭାଇ, କେତେ ଲୋକ ପସନ୍ଦ କରୁଛନ୍ତି ଏ ପ୍ରଡକ୍ଟ?
ଏ ପ୍ରଡକ୍ଟ ଯେଉଁମାନେ ଛୋଟ ଛୋଟ କଣ୍ଟ୍ରାକ୍ଟର, ଯେଉଁମାନେ ବଜେଟ୍ ହେଉଛି 1 କ୍ରୋଡ଼ ବା 40 ଲାକ୍ସ କାମ ପାଉଛନ୍ତି, ସେମାନେ ପରଚେଜ କରିପାରୁଛନ୍ତି।
ଟିକେ କମ୍ପ୍ୟାକ୍ଟର ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଏଇଟା ଭାଇ କେଉଁ ମେସିନ୍ ଅଛି?
ଏଇଟା ଗୋଟେ ନୂଆ ଲଞ୍ଚ କରିଛି, ଏଗ୍ରିମ୍ୟାକ୍ସ। ଏଇଟା ଆକ୍ଚୁଆଲି ଏଗ୍ରିକଲଚର ପ୍ରଡକ୍ଟ, ଯୋଉଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆସୁଛି।
ଫାର୍ମିଂ ରିଲେଟେଡ୍।
ରିଲେଟେଡ୍ ପ୍ରଡକ୍ଟ ଆପଣଙ୍କ। ସେଥିପାଇଁ ଯୋଉ କଲର ରଖାହେଇଛି, ଗ୍ରୀନ୍ କଲର। ଏଇଟା ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଯୋଉଟା ରହିଛି, ଆପଣଙ୍କର ଆଟାଚମେଣ୍ଟ, ବିଭିନ୍ନ ପ୍ରକାର ଆଟାଚମେଣ୍ଟ ଲାଗିପାରିବ।
ଖାସ କରି ମେନ୍ କେଉଁ କାମରେ ଲାଗେ ଏଇଟା?
ଇଏ ଲାଗିବ ଆପଣଙ୍କର ଏଗ୍ରିକଲଚରରେ, ଆଖୁ ଲୋଡ଼ ହେବ ବା ଆପଣଙ୍କର ତୁଳା ବା ଛତୁ ଚାଷ, ଆପଣଙ୍କର ବିଭିନ୍ନ ଫାର୍ମାଇଜ।
ଟ୍ରାକ୍ଟର ହିସାବରେ ୟୁଜ୍ କରିପାରିବେ, ମାଟି ଉଠେଇବା ପାଇଁ ବି ୟୁଜ୍ କରିପାରିବେ, ନାଇଁ?
ଏଥିରେ ଡୁଆଲ ଇଏ କାମରେ।
ଇଏ ଆମର ଗୋଟେ କଥା କୁହନ୍ତୁ, ଏଇ ଯୋଉ ଗାଡ଼ିଟା ଯେତେବେଳେ କିଣିବେ, ତାକୁ କୋଉ ଆଟାଚମେଣ୍ଟରେ ମିଳିବ? ଏଇଟା ଆଟାଚମେଣ୍ଟ?
ଆପଣ ଯଦି କିଣିବେ, ଆମକୁ ଆଟାଚମେଣ୍ଟ କନଫର୍ମ କଲେ ଆମେ ସେଇ ଅନୁସାରେ ଆଟାଚମେଣ୍ଟ ଲଗେଇକି ଆପଣଙ୍କର ମଗେଇକି ପ୍ଲାଣ୍ଟରୁ ଆମେ ଦେବୁ।
ଇଏ ଭାଇ, କେତେ କୋଉଠି କୋଉଠି ସବୁ ଗଲାଣି?
ଇଏ ଆପଣଙ୍କର ଏବେ ଯୋଉରା ଛୋଟ ଛୋଟ କାମ, ଛୋଟ କ୍ରସର ଯୋଉରା 100 TPH, 80 TPH, ଯୋଉରା ଛୋଟ କ୍ରସରରେ ଏବେ ଲଗେଇଛନ୍ତି। ଆଉ ଆର ଗୋଟେ ପଜିଟିଭ ହେଉଛି, ଟ୍ରାକ୍ଟର ହାଇୱେରେ ଲୋଡ୍ ଦେଇପାରିବନି, ଆଉ ଇଏ ହାଇୱେରେ ଲୋଡ୍ ଦେଇପାରିବ।
ଇଏ ହାଇୱେରେ ଲୋଡ୍ ଦେଇପାରିବ। କହିବା ଉଠେଇବା ମାନେ ହାଇଟ୍ ବି ଅଛି ଆର ନା, ଉଠେଇକି ପକେଇ ପାରିବ ହାଇୱେରେ, ନାଇଁ? ଇଏ ଭାଇ, ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସିଂ ଆସିଯାଉଛି 18 ଲାକ୍ସ।
18 ଲକ୍ଷ ଟଙ୍କା। ଇଏ କ'ଣ ଷ୍ଟାର୍ଟିଂ ରେଞ୍ଜ ଅଛି?
ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ, ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବସିଡି ପାଇବେ।
ସବସିଡି ପାଇବେ। ସବସିଡି ମିଳିବ?
ସବସିଡି ମିଳିବ।
ଆଉ ସବସିଡି ବି ଲୋକଙ୍କୁ ମିଳୁଛି ଅଲରେଡ଼ି, ନାଇଁ? ତାପରେ ଏଠି ଆଉ ଗୋଟେ ଆମର ମଡେଲ ଅଛି। ଏଇଟା ଭାଇ କ'ଣ ଅଛି?
ଏଇଟା ହେଉଛି ଲୋଡର।
ଲୋଡର।
ଲୋଡର ହେଉଛି ଓନ୍ଲି ଫର୍ ଲୋଡିଂ, ମାଇନିଂ ପାଇଁ ଲାଗିପାରିବ। 4 ଟନ୍ ଲୋଡର।
4 ଟନ୍।
ଲୋଡର ଆପଣଙ୍କର ଇଏ ଆସିଲା 2.5 କିଲୋମିଟର ବକେଟ୍, ଆପଣଙ୍କର କମିନ୍ସ ଇଞ୍ଜିନ୍ ରହିଲା, ଆପଣଙ୍କର ଏସି କ୍ୟାବିନ୍, ପ୍ଲାଣ୍ଟ ଏରିଆରେ ଆପଣ କାମ କରିବେ।
ଆଉ ୟୁଜର ଫ୍ରେଣ୍ଡଲି ଅପରେଟର ରହିବ? ଅପରେଟର ମାନେ ସବୁ ଜିନିଷ ୟୁଜ୍ କରିପାରିବେ, ଭଲସେ ଜାଣିପାରିବେ?
ହଁ।
ଇଏ ମଡେଲ କେତେ ଦିନ ହବ ଭାଇ?
ଇଏ ମଡେଲ ଆପଣଙ୍କର ଯାହାକି ଆପଣଙ୍କର 40 ଇୟର୍ସ କାମ କଲାଣି ଜେସିବି ତାର ଏ ପ୍ରଡକ୍ଟ ସହିତ।
ମାନେ ଏଇ ପ୍ରଡକ୍ଟ ଆଗରୁ ଅଛି ନା, ପୁରୁଣା ମଡେଲ। ଇଏ ତଥାପି କହିବ, ଓଡ଼ିଶାରେ କହିବ, ଖାସ କୋଉ କୋଉ ଜାଗାରେ ଚାଲୁଛି?
ଓଡ଼ିଶାରେ ଯୋଉଟା ଆପଣ ପାରାଦୀପରେ ଅଛି ଏସି କମର୍ସିଆଲ। ଏସି କମର୍ସିଆଲର ଏଇ ଆପଣଙ୍କର ଏଇ ଲୋଡର ତାଙ୍କ ପାଖରେ ମିନିମମ୍ 20ରୁ 25ଟା ଲୋଡର କାମ କରୁଛି।
25ଟା ଲୋଡ।
ପାରାଦୀପରେ ପୋର୍ଟ ଏରିଆରେ କାମ ଲାଗେ।
ଇଏ ତଥାପି ଭାଇ କହିବା, ଆର କ'ଣ କେମିତି ପର ଆୱାର କେତେ କ'ଣ ଲିଟର ଖାଇବ?
ଆର ପର ଆୱାର ଆପଣଙ୍କର ଆସିଯାଉଛି 14 ଲିଟର, 14 ଲିଟର ପର ଆୱାର। ଆଉ ଆପଣଙ୍କର ଲୋଡ୍ ବି ଆପଣଙ୍କର ରହିଲା, ଆପଣଙ୍କର 4.5 thousand କେଜିର ମେଟାଲ ଉଠେଇ ପାରିବ।
ଇଏ ଆଫ୍ଟର ସେଲ୍ ସର୍ଭିସ୍ ଭାଇ, ଜେସିବିର କେମିତି କ'ଣ ରହୁଛି?
ଇଏ ଆପଣଙ୍କର ୱାରେଣ୍ଟି ରହୁଛି 3 ଇୟର୍ସ ଅଛି, 7,000 hour warranty।
ଇଏ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଆସିଯାଉଛି 60 ଲାକ୍ସ।
60 ଲାକ୍ସ। ତାପରେ ଆପଣଙ୍କର କହିବା ବହୁତ ସାରା ବେଳ ଅଫର୍ ବି ଚାଲୁଛି, ନାଇଁ କି?
ଚାଲିଛି, ହଁ।
ଆଉ ଆମର କହିବା ଭାଇ, ଯଦି କହିବା କଳିଙ୍ଗ ଯେଉଁ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡ୍ ଡିଲରସିପ୍ ଭୁବନେଶ୍ୱରକୁ ଛାଡ଼ିଲେ କୋଉଠି ଅଛି?
ଜେସିବିର ଆକ୍ଚୁଆଲି ଫାଷ୍ଟ ଡିଲର ଓଡ଼ିଶାର ହେଉଛି କଳିଙ୍ଗ ଅଟୋମୋବାଇଲ, ଯାହାକି 35 ଇୟର୍ସ ଡିଲର। ଆଉ ଆମର ଯିଏ ଅଛନ୍ତି ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର ଟୁଟୁଲ କିଶୋର ଦାସ, ସେ ତାଙ୍କର ବହୁତ ମାନେ ଯେଉଁଟା ଫେମସ୍ ଅଛି, ତାଙ୍କର ଗ୍ରୁପ୍ ଅଫ୍ କମ୍ପାନୀ, ତାଙ୍କର ଟକ୍ସିଲା ସ୍କୁଲ ଅଛି, ଆପଣଙ୍କର ଯେଉଁଟା ହୋଟେଲ ବି ରହିଛି, ଆଉ ତାଙ୍କର ରେଣ୍ଟାଲ ଡିଭିଜନ ଅଛି। ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଭ୍ୟାରାଇଟି ରେଣ୍ଟରେ ଲଗେଇଛନ୍ତି।
ମାନେ ମାଇନିଂ ଇକ୍ୱିପମେଣ୍ଟ ରେଣ୍ଟରେ ବି ଲାଗୁଛି?
ରେଣ୍ଟରେ ଲାଗୁଛି।
ଆଉ ତା ପାଖରେ ଆମର ଦେଖିବା, ଏଠି ଆମର ଲୋଡର ଗଲା, ଏକ୍ସାଭେଟର ଭାଇ ମାନେ କୋଉ ମଡେଲ?
ରହିଲା ଏସ୍କାଭେଟର ରହିଲା। ଏସ୍କାଭେଟର ହେଉଛି ଆପଣଙ୍କର ଏକ୍ସକାଭେସନ କାମ କରିବ। ଆମର 3 ଟନ୍ରୁ 38 ଟନ୍ ପର୍ଯ୍ୟନ୍ତ ମେସିନ୍ ଆମେ ଏବେ ସେଲ୍ କରୁଛୁ।
ଇଏ ଭାଇ ମଡେଲଟା କ'ଣ?
ଇଏ ଆସିଛି 215 fuel master.
କୋଉ master?
Fuel master.
Fuel master ଭଲ ମାନେ କ'ଣ?
ହଁ, ଆପଣଙ୍କର 10% ଆପଣଙ୍କର ସେଭିଂ ରହୁଛି, ଫୁଏଲ୍ ସେଭିଂ। ଆପଣଙ୍କର ପ୍ରଡକ୍ଟିଭ ବି ରହୁଛି 10% ଉପରେ ରହୁଛି, ମାନେ ଅଦର ପ୍ରଡକ୍ଟ ଠୁ ଇଏ ଆହୁରି ଟେକ୍ନୋଲୋଜି ବହୁତ ହାଇ କରିଛି।
କେତେ ଟନ୍ ବାଲା?
ଇଏ ଆସିଯାଉଛି ଆପଣଙ୍କର 21.5 ଟନ୍।
21.5 ନା?
ଟନ୍।
ଇଏ ଆମର କହିବା ଭାଇ, ମଡେଲ କେତେ ଦିନ ହେବ ଲଞ୍ଚ ହେଇଛି?
ଇଏ ଫୁଏଲ୍ ମାଷ୍ଟର ଲଞ୍ଚ ହେଇଗଲା 6 ମନ୍ଥ ହେବ ଫୁଏଲ୍ ମାଷ୍ଟର ଅଛି।
ସେଫ୍ଟି ଫିଚର କ'ଣ କ'ଣ ଅଛି ୟା ଦେହରେ?
ସେଫ୍ଟି ଫିଚର ଆପଣଙ୍କର ସେଫ୍ଟି ଲକ୍ର ଅଛି, ଅପରେଟର ଆପଣଙ୍କର କେବିନ୍, ସେଫ୍ଟି କେବିନ୍ ରହିଲା, RPS cabin. ଆପଣଙ୍କର ଯଦି ଆପଣ ଚାହିଁବେ, ଆପଣଙ୍କର ବ୍ଲିଙ୍କିଂ ଯେଉଁ ରହୁଛି କେବିନରେ ଲଗେଇ ପାରିବେ, ଲାଇଟ୍ ଲଗେଇ ପାରିବେ, ସାଇରନ୍ ବି ଲଗେଇ ପାରିବେ, ବ୍ୟାକ୍ ଅପସନାଲ୍ ରହୁଛି ମାନେ।
ସେଟା optional ରହୁଛି। ଇଏ ଆମର କହିବା ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ତାର ଆସିଯାଉଛି 70 ଲାକ୍ସ।
7 ଲାକ୍ସ। ଆଉ ଗୋଟେ କଥା କୁହନ୍ତୁ ଭାଇ, ୱାରେଣ୍ଟି କେମିତି କ'ଣ?
ୱାରେଣ୍ଟି ଆପଣଙ୍କର ନେଇପାରିବେ, ଜେସିବିର ଅଛି ଅପସନ୍, ଆପଣ 4 ଇୟର୍ସ 10,000 ଆୱାର ନେଇପାରିବେ।
ଏକ୍ସଟେଣ୍ଡେଡ୍?
Extended warranty.
Normal ଯୋଉ ବେସ୍ ୱାରେଣ୍ଟି କ'ଣ ରହୁଛି?
Warranty 1 year 2000 hour.
ଆଉ କ୍ୟାବିନ୍ ଭାଇ କେତେ ଷ୍ଟ୍ରଙ୍ଗ ରହିବ?
କ୍ୟାବିନ୍ ପୁରା ଆଉ RPS cabin ରହୁଛି ଆପଣଙ୍କର, ସିଟ୍ ସସ୍ପେନ୍ସନ୍ ସିଟ୍ ରହୁଛି ଆଉ ସେଫ୍ଟି ଲକ୍ ବି ରହୁଛି।
ଫୁଏଲ୍ କନଜମ୍ପସନ୍ ଭାଇ?
ଆଉ ଫୁଏଲ୍ କନଜମ୍ପସନ୍ ଆସିଯାଉଛି 12.5ରୁ 13।
ଏଠି ଆମର ଏକ୍ସାଭେଟର ପଡ଼ା। ଏକ୍ସାଭେଟର ଭାଇ କୋଉ କୋଉ ମଡେଲ ରଖିଛନ୍ତି ଆପଣ?
ଏକ୍ସକାଭେଟର ଅଛି, 3 ଟନ୍ ଅଛି ଆପଣଙ୍କର, 4.4 ଟନ୍ ଅଛି, 5 ଟନ୍ ଅଛି ଆପଣଙ୍କର, 8 ଟନ୍ ଅଛି ଆପଣଙ୍କର, ଯେଉଁ 13 ଟନ୍ ଅଛି, 14 ଟନ୍ ଅଛି, 15 ଟନ୍ ଅଛି।
ମ୍ୟାକ୍ସିମମ୍ କେତେ ଅଛି?
ମ୍ୟାକ୍ସିମମ୍ ଅଛି 520।
520 ଟନ୍।
520।
ତା ପାଖରେ ଆମର ଗୋଟେ ମିନି ଏକ୍ସାଭେଟର ଅଛି ନା କ'ଣ ସେଇଟା?
ହଁ, ମିନି ଏକ୍ସକାଭେଟର। ଏଇଟା ହେଉଛି କେବଳ ଆପଣଙ୍କର ଡ୍ରେନେଜ୍ କାମ ପାଇଁ, ପାଇପ୍ ଲାଇନ୍ କାମ, ଯେ ବିଭିନ୍ନ ପ୍ରକାର ସେ ଜାଗାରେ କାମ କରୁଛନ୍ତି।
ଇଏ ଭାଇ ଆମର କହିବା କେତେ ଟନ୍ ଏଇଟା?
ଏଇଟା ହେଉଛି 3 ଟନ୍।
ଏଇଟା ଷ୍ଟାର୍ଟିଂ ରେଞ୍ଜ ନା?
ହଁ, starting range।
ଇଏ ମଡେଲ ନା କ'ଣ ଭାଇ?
ଇଏ ମଡେଲ ହେଉଛି ଆପଣଙ୍କର JCB 31 LC।
31 LC ନା? ଇଏ ପ୍ରାଇସିଂ ଭାଇ କେତେ ଆସୁଛି?
ପ୍ରାଇସ୍ ଆସିଯିବ ଆପଣଙ୍କର ନିୟର ରହୁଛି 28 ଲାଖ।
ଆଉ ଏଇଟା ବହୁତ ବେଶୀ ଡିମାଣ୍ଡ ରହୁଛି। ଛୋଟ ଗୁଡ଼ା ନାଇଁ?
Demand ରହୁଛି, ଛୋଟ ଗୁଡ଼ା।
ବଡ଼ ଅପେକ୍ଷା ଛୋଟ ଗୁଡ଼ା।
କାହିଁକିନା ଆପଣଙ୍କର ଯେତିକ ଡ୍ରେନେଜ୍ କାମ, ଇଏ କାମରେ ଯେତିକ ଗଳି ରୋଡ଼ ଇଏ ଏଥିରେ କାମ କରିପାରିବେ।
ଏଇ ଗଭର୍ଣ୍ଣମେଣ୍ଟ ସେକ୍ସନରେ କେତେ କ'ଣ ଲାଗିଛି ଏଇଟା ଏ ମେସିନ୍?
ଗଭର୍ଣ୍ଣମେଣ୍ଟ ସେକ୍ସନରେ ଆପଣଙ୍କର ଗୋଟେ ଅଛି ରୋବୋଟ ଅଛି, ସ୍କିଡ୍ ଷ୍ଟିୟର ଲୋଡର ସେ ଲାଗିଛି, ପ୍ଲସ୍ 30 ଛୋଟ ଯେତେ ମିନି ଇଏର ଗଭର୍ଣ୍ଣମେଣ୍ଟ ସେଗମେଣ୍ଟ ଲାଗିଛି।
କେତେ ଭାଇ ଉଠେଇବ ଜିନିଷ, କେତେ କେଜିର?
ଇଏ ଆପଣଙ୍କର ବକେଟରେ ଆପଣଙ୍କର ଯେଉଁ ରହିଛି 0.18।
0.18ରେ ଆପଣଙ୍କର 180 କେଜି, 80 କେଜି ପାଖାପାଖି ଉଠେଇବ।
ମାନେ ଏତେ ନୁହେଁ, ଆପଣଙ୍କର ୱେଟ୍ କହିଲେ ଯେଉଁଟା ଆସିଯାଉଛି 900 କେଜି।
900 କେଜି। ତା ପାଖରେ ଆପଣ ଦେଖିପାରୁଥିବେ, ଏଇଟା ଭାଇ କ୍ରେନ୍ ଅଛି ନା କ'ଣ ଅଛି?
ଏଇଟା ହେଉଛି ଟେଲି ହ୍ୟାଣ୍ଡଲ।
ଟେଲି ହ୍ୟାଣ୍ଡ।
ଇଣ୍ଡଷ୍ଟ୍ରିଆଲ କାମ ପାଇଁ ଟେଲି ହ୍ୟାଣ୍ଡଲ। ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ବିଭିନ୍ନ ପ୍ରକାର ଯେତିକ ସବୁ କାମ, ବିଲ୍ଡିଂ କାମ, ଆପଣଙ୍କ ଲାଇଟ୍ ଟାୱାର, ଯେତିକ ଇଏ କାମ, ବିଭିନ୍ନ ପ୍ରକାର କାମ କରିବ।
ମଡେଲ କ'ଣ ଅଛି ଭାଇ?
ଏଇଟା ହେଉଛି TH 530।
ଆଉ ଆମର କହିବା ଇଏ ମଡେଲ କେତେ ଦିନ ହେବ ଲଞ୍ଚ ହେଇଛି ଭାଇ?
ଏ ମଡେଲ ଆପଣଙ୍କର ଯାହା ହେଇଗଲାଣି 20 ଇୟର୍ସ ପ୍ରଡ଼କ୍ଟ।
ଆଉ ଯଦି ଆମର ଗୋଟେ ଅପରେଟର ନୂଆ ନୂଆ ଅଛି, ସେ ଚଲେଇବା ପାଇଁ କିଛି ଅସୁବିଧା ହେବ?
ନା, ଅସୁବିଧା ହେବନି। ଆପଣଙ୍କର ଯେଉଁମାନେ ବ୍ୟାକ୍ ଅପରେସନ୍ କରୁଛନ୍ତି, ସେ ବି କରିପାରିବେ।
ଆପଣ ମୋଷ୍ଟ ସେଲିଂ ପ୍ରଡକ୍ଟ କୋଉଟା ଆମର କହିବା?
ଆମର ଜେସିବି ହେଉଛି ବ୍ୟାକୋ ଲୋଡର, ଯୋଉଟା ବ୍ୟାକୋ 90% ମାର୍କେଟ ସେୟାର ଆଉ ସେଲିଂ ହେଉଛି 90%।
Backhoe loader। ଆଉ କୋଉ ଆଗକୁ ପ୍ରଡକ୍ଟ ନୂଆ ଦେଖିବା ପାଇଁ ମିଳିବ ଭାଇ?
ବିଭିନ୍ନ ଜେସିବି ଆଗକୁ ବହୁତ ଫୋକସ୍ ଦେଇଛି, ଲଞ୍ଚ କରିଛି ବିଭିନ୍ନ ବଡ଼ ବଡ଼ ଯେଉଁ ଏସ୍କାଭେଟର ରହିଛି, ମାନେ 5 ଟନ୍ରୁ ଯେତିକ 800 ଯେଉଁଟା ରହୁଛି, 800।
ଆଉ ଆମର ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ ଆପଣ।
ମଞ୍ଚେଶ୍ୱର, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ମଞ୍ଚେଶ୍ୱର। ଆପଣଙ୍କ near blue heel hospital.
Screen already ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଯଦି ସ୍କ୍ରିନ୍ରେ ନମ୍ବର ନଥିବ, ଡିସ୍କ୍ରିପ୍ସନରେ ଭାଇ ଯାଇକି ଦେଖିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ଆଗକୁ ଦେଖା ଆଉ ଗୋଟେ ନୂଆ ମାଇନିଂ ଏକ୍ସପୋ ଭିଡ଼ିଓରେ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ ଜେସିବି ଷ୍ଟଲ୍ରୁ। ନମସ୍କାର।